Please subscribe my channel and press bell icon for more videos.
ଏଇଟା ବହୁତ ସହଜିଆ କ୍ୱେଶ୍ଚିନ୍ଟା, ଏଇଟା ଫର୍ମୁଲା ବେସ୍ଡ କ୍ୱେଶ୍ଚିନ୍ଟିଏ। ଚାଲନ୍ତୁ ସଲ୍ଭ କରିବା। ଦେଖନ୍ତୁ, 2.3 into 2.3 into 2.3 ମାନେ 2.3 to power cube minus ଏଇଟା ବି ଗୋଟେ 27ଟା କ୍ୟୁବ୍, କାହାର ନା 3ର କ୍ୟୁବ୍ ହେଉଛି 27। ତ ଏଇଠି କ'ଣ ଅଛି ନା ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଫର୍ମୁଲା ପଡ଼ୁଛି। ତ ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଫର୍ମୁଲା କ'ଣ ନା ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ ହେଲେ କ'ଣ ହେବ? A minus b into a square plus a b plus b square. ଏଇଠି କ'ଣ ଅଛି ନା a square plus a into b plus b square. ତ ଏଇଠି କ'ଣ ଅଛି? A square plus a b plus b square, ଯେଉଁଟାକି ଏଇଟାକୁ ଏଇଟା କଟିଲା, ଆଉ କ'ଣ ରହିଲା? ଏ ମାଇନସ୍ ବି ରହିଲା। ତ କ'ଣ ହେବ ଏଇଠି ମୋର ଆନ୍ସର୍? 2.3 ମାଇନସ୍ 0.3 ହେଲା ମୋର ବି। ତ ଆନ୍ସର୍ ଆସିଲା 2। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚନ୍ ସଲ୍ଭ କରିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଛି ନା if 3 to the power x into 27 to the power x equal to 9 to the power x plus 4, then find the value of x. ତ ଆକୁ ସିମ୍ପ୍ଲିଫିକେସନ୍ କରିବା। 3 to the power x into ଏଇଟାକୁ ବି 3ରେ ଭାଙ୍ଗିଦେବ, ତ 3 to the power cube x equal to 3 to the power square x plus 4. 3 to the power x into 3 to the power 3x equal to 3 to the power 2x plus 8. ଦୁଇଟାକୁ ଏଥିରେ ଗୁଣିଦେବା। ତ ଏଇଠି ଯଦି ମୋର ଆଧାରଟା ଗୁଣନରେ ଅଛି, ତାହେଲେ ତା ପାୱାରଟା କ'ଣ ହେଇଯିବ? ମିଶିଯିବ। ତ 3 to the power x plus 3x equal to 3 to the power 2x plus 8. ବର୍ତ୍ତମାନ କ'ଣ ହେବ ନା 3କୁ 3 ପାୱାରକୁ ସମାନ କରିବା। ପାୱାରକୁ ସମାନ କଲେ କ'ଣ ହେବ ନା 4x equal to 2x plus 8. ବର୍ତ୍ତମାନ 2xଟାକୁ ଏପଟ ନେଇ ଆସନ୍ତୁ, ମାଇନସ୍ ହେଇଯିବ। ତ 2x equal to 8, x equal to 4. Second answer solve. ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚନକୁ ଯିବା। 3 ନମ୍ବର କ୍ୱେଶ୍ଚନ ମୋର କ'ଣ କହିଛି? What is the number whose 20% is 30% of 40? ତାମାନେ କ'ଣ ନା ଗୋଟେ ନମ୍ବର ନେଉଛି ମୁଁ x, ଯାହାର କି 20%ଟା କାହା ସହିତ ସମାନ? 30%ର, 40ର 30% ସହିତ ସମାନ। ତାହେଲେ ମୁଁ ଆକୁ ସଲ୍ଭ କରିକି ଏକ୍ସର ଭ୍ୟାଲ୍ୟୁ ବାହାର କଲେ ମୋର ସେଇ ଭ୍ୟାଲ୍ୟୁ, ସେ ନମ୍ବରଟା ମୋର ବାହାରିଯିବ। ତ କ'ଣ ବାହାର କରନ୍ତୁ। ଏକ୍ସ ଇକ୍ୱାଲ୍ ଟୁ 100କୁ 100 କଟିଲା, 30 ଇଣ୍ଟୁ 40 ଡିଭାଇଡ଼ ବାଇ 20, ତ କେତେ ଆସୁଛି? ଜୁଣେ 60। ତ ଏକ୍ସର ଭ୍ୟାଲ୍ୟୁ ଆସିଲା 60। 4 ନମ୍ବର କ୍ୱେଶ୍ଚନ୍ ଚାଲନ୍ତୁ। What is the value when x square minus 3x plus 2 by x square minus 5x plus 6? ଆକୁ ଡିଭାଇଡ଼ କରିଛି କେଉଁଥିରେ ନା x square minus 5x plus 4 divide by x square minus 7x plus 12. ଦେଖନ୍ତୁ, ଏଇଠି ମୁଁ କ'ଣ କରିବି ନା ଆକୁ ସିମ୍ପ୍ଲିଫିକେସନ୍ କରିବି। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଛି, ଆକୁ ଟିକେ ସଲ୍ଭ କରିଦେବ। ଏଇଠି 3x ଅଛି ଆଉ ଏଇଠି 2 ଅଛି, ଏଇଠି ମାଇନସ୍ରେ ଅଛି। ତ ଆର ଭ୍ୟାଲ୍ୟୁ କେତେ ହେବ ନା x minus 2 ଗୋଟେ ହେବ, ଆଉ ଗୋଟେ ଭେରିଏବଲ୍ କ'ଣ ହେବ? X minus 1 ହେବ। ସେଇଭଳିଆ ଏଇଟାକୁ ଭାଙ୍ଗିଲେ 6 ବାର ଅଛି, ଆଉ ମିଶିଲା ବେଳେ 5 ହେବାର ଅଛି। ତ 3 2 ମୋର ହେବ। ତ x minus 2 ଗୋଟେ ହେବ, ଆଉ ଗୋଟେ ହେବ x minus 3। ପୁଣି ୟାକୁ ଡିଭାଇଡ଼ କଲେ କେତେ ଆସିବ? ଏଇଟାରେ ବି ମିଶିଲା ବେଳେ 5, ଗୁଣିଲା ବେଳେ 4 ହେବାର ଅଛି। ତ 4 1 4, ମିଶିଲା ବେଳେ 5 ହେବ। ତ x minus ଏ 1 ଗୋଟେ ହେବ, ଆଉ ଗୋଟେ କ'ଣ ହେବ? X minus 4। ଆକୁ ଡିଭାଇଡ଼ କଲେ ଏଇଟା ମିଶିଲା ବେଳେ 7, ଗୁଣିଲା ବେଳେ 12 ଆସିବାର ଅଛି। ତ 3 4। ତ x minus 3, ଆଉ ଗୋଟେ ଅଛି x minus 4। ବର୍ତ୍ତମାନ ଆକୁ ଡିଭାଇଡ଼ ଅଛି, ଏଇଟାକୁ ଓଲଟେଇ ଦେଲେ ଗୁଣନ ହେଇଯିବ। କ'ଣ ନା x minus 2 into x minus 1, x minus 2, x minus 3। ଆକୁ ଚେଞ୍ଜ କରିଦିଅ। ଯେତେବେଳେ ସାଇନ୍ ଚେଞ୍ଜ ହେବ, ସେଇଟା 1 ବାଇ ସେଇଟା ସେ ସଂଖ୍ୟାଟା ହେଇଯିବ। ତ 1 ବାଇ ସେ ସଂଖ୍ୟା ହେଲେ ତଳ ହରଟା ଲାଭକୁ ପଳେଇବ। X minus 3 into x minus 4 divide by x minus 1, x minus 4। X minus 4କୁ x minus 4 କଟିଲା, x minus 2କୁ x minus 2 କଟିଲା, ଏଇଟାକୁ ଏଇଟା କଟିଲା, ଏଇଟାକୁ ଏଇଟା କଟିଲା। ତ ଆନ୍ସର୍ କେତେ ଆସିଲା? 1। ଚାଲନ୍ତୁ 5 ନମ୍ବର କ୍ୱେଶ୍ଚନକୁ ଯିବା। ଲାଷ୍ଟ କ୍ୱେଶ୍ଚନ ଆମର କ'ଣ କହିଛି ନା a to the power x equal to b, b to the power y equal to c and c to the power z equal to a, then find x, y, z value. Okay, ତ ଚାଲନ୍ତୁ ଏଇଟାକୁ ସଲ୍ଭ କରିବା। ଲେଟ୍ ମୁଁ ନେଉଛି, ଏଇଟା କ'ଣ ନେଇଛି ନା b equal to a to the power x ଦେଇଛି। ତ b to the power ମୁଁ ଏଥିରେ କ'ଣ କରୁଛି ନା y କୁ ପାୱାରରେ ଗୁଣୁଛି। B to the power y equal to a to the power x। ତ ଏଇଠି ବି ଗୁଣିବି। ଏବେ କ'ଣ ଆସିଲା ନା b to the power y equal to ମୋର c ଆସିଲା। ତ c equal to ମୋର କେତେ ହେଇଗଲା? A to the power x y। ପୁଣି ଏଥିରେ କ'ଣ କରିବି? ମୁଁ ଜେଡ଼୍ରେ ଦୁଇ ପଟେ ଗୁଣିବି। ତ c to the power z equal to କ'ଣ ନା a equal to a to the power x y z। ଏଠି a to the power କିଛି ନାହିଁ, ମାନେ କ'ଣ ଅଛି? 1 ଅଛି। ତ x y z ଭ୍ୟାଲ୍ୟୁଟା କେତେ ହେଇଗଲା ମୋର? 1। ସଲ୍ଭ। Thank you.